Hello student, welcome to my channel SKLR Education. ଆଜି ଆମେମାନେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ଭୂଗୋଲକ ଅକ୍ଷାଂଶ ଓ ଦ୍ରାଘିମା ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ତା ଆଗରୁ ଆମେ ଟିକେ ପାଠଟି ଭଲ ଭାବରେ ଭିତରୁ କ'ଣ ସବୁ ନୋଟ୍ସ ଅଛି, ଇମ୍ପୋର୍ଟାଣ୍ଟ ନୋଟ୍ସ, ସେସବୁ ଟିକେ ଜାଣିବା ଚାଲ। ପୃଥିବୀର ଆକାରକୁ ପୃଥ୍ୱୀ ରୂପ ବା ଭୂ ଆକୃତିକି କୁହାଯାଏ। ପୃଥିବୀର ପ୍ରତିରୂପକୁ ଗ୍ଲୋବ ବା ଭୂଗୋଲକ କୁହାଯାଏ। ପୃଥିବୀର ଉତ୍ତରସ୍ଥ ପ୍ରାନ୍ତବିନ୍ଦୁକୁ ଉତ୍ତର ମେରୁ ବା ସୁମେରୁ ଏବଂ ଦକ୍ଷିଣ ପ୍ରାନ୍ତ ବିନ୍ଦୁକୁ ଦକ୍ଷିଣ ମେରୁ ବା କୁମେରୁ କୁହାଯାଏ। ପୃଥିବୀର ନିଜ ଅକ୍ଷ ଚାରିପଟେ ଘୂର୍ଣ୍ଣନକୁ ଆବର୍ତ୍ତନ ଏବଂ ସୂର୍ଯ୍ୟ ଚାରିପଟେ ପ୍ରଦକ୍ଷିଣକୁ ପରିକ୍ରମଣ କୁହାଯାଏ। ପୃଥିବୀ ସୂର୍ଯ୍ୟକୁ ପରିକ୍ରମଣ କରୁଥିବା ପଥକୁ କକ୍ଷପଥ କୁହାଯାଏ। ପୃଥିବୀର ଅକ୍ଷ ତାହାର କକ୍ଷତଳ ସହିତ 66.1 ବିଭକ୍ତକ 2 ଡିଗ୍ରୀ ଆନତ ହୋଇ ରହିଥାଏ। ଭୂପୃଷ୍ଠରେ ଥିବା ଦେଶ, ମହାଦେଶ, ସାଗର, ମହାସାଗର ଇତ୍ୟାଦିକୁ ଉପଯୁକ୍ତ ମାନ ବା ସ୍କେଲ ଅନୁଯାୟୀ ଗ୍ଲୋବରେ ଦର୍ଶାଯାଇଥାଏ। ଏବେ ଆମେ କରିବା ଅଭ୍ୟାସ କାର୍ଯ୍ୟର 1 ନମ୍ବର। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଦିଅ। କ, ପୃଥିବୀର କେତୋଟି ତାପମଣ୍ଡଳ ଅଛି ଏବଂ ସେଗୁଡ଼ିକର ନାମ କ'ଣ? ଉତ୍ତର, ପୃଥିବୀର ତିନୋଟି ତାପମଣ୍ଡଳ ଅଛି। ସେଗୁଡ଼ିକର ନାମ ହେଲା ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ ଓ ହିମମଣ୍ଡଳ। ଖ, ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ କାହିଁକି? ଉତ୍ତର, ହିମମଣ୍ଡଳରେ ସୂର୍ଯ୍ୟ ଦିଗ୍‌ବଳୟଠାରେ ଦେଖାଯାଉଥିବାରୁ ସୂର୍ଯ୍ୟକିରଣ ଅତି ତୀର୍ଯ୍ୟକ ଭାବରେ ପଡ଼ିଥାଏ। ତେଣୁ ଏହି ଅଞ୍ଚଳରେ କମ୍ ସୂର୍ଯ୍ୟତାପ ଏବଂ ସୂର୍ଯ୍ୟାଲୋକ ପାଉଥିବାରୁ ଉତ୍ତାପ ସବୁଠାରୁ କମ୍ ଥାଏ। ଗ, ସମାକ୍ଷରେଖା ଓ ଦ୍ରାଘିମା ରେଖା କହିଲେ କ'ଣ ବୁଝ? ଉତ୍ତର, ଗ୍ଲୋବ ଉପରେ ସମାନ୍ତରାଳ ଭାବରେ ପୂର୍ବ ପଶ୍ଚିମ ଦିଗରେ ଟଣାଯାଇଥିବା ବୃତ୍ତାକାର ରେଖାଗୁଡ଼ିକୁ ସମାକ୍ଷରେଖା କୁହାଯାଏ। ଗ୍ଲୋବ ଉପରେ ଅର୍ଦ୍ଧବୃତ୍ତାକାର ରେଖା ଉତ୍ତର ଦକ୍ଷିଣ ଭାବେ ଉତ୍ତର ମେରୁଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ ହୋଇଛି। ଏଗୁଡ଼ିକୁ ଦ୍ରାଘିମା ରେଖା କୁହାଯାଏ। ଘ, ଲଣ୍ଡନରେ ଦିନ 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ କାହିଁକି ହୋଇଥାଏ? ଉତ୍ତର, ଲଣ୍ଡନର ପୂର୍ବ ଦିଗରେ ଭାରତ ଅବସ୍ଥିତ। ତେଣୁ ଲଣ୍ଡନରେ ଦିନ 12ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ହେବ। କାରଣ 1 ଡିଗ୍ରୀ ଦ୍ରାଘିମାର ବ୍ୟବଧାନକୁ 4 ମିନିଟ୍ ହିସାବରେ ଆତ୍ମସମୟ ଗ୍ରୀନିଚ୍ ବା ଇଂଲଣ୍ଡଠାରୁ 5 ଘଣ୍ଟା 30 ମିନିଟ୍ ଆଗୁଆ ହୋଇଥାଏ। 2 ନମ୍ବର, ଠିକ୍ ଉତ୍ତରରେ ଠିକ୍ ଚିହ୍ନ ଦିଅ। କ, ମୂଳ ଦ୍ରାଘିମା ରେଖା କେତେ ଡିଗ୍ରୀ? କଟା ହେଲା 90 ଡିଗ୍ରୀ, ଖ ହେଲା 0 ଡିଗ୍ରୀ, ଗ ହେଲା 60 ଡିଗ୍ରୀ, ଘ ହେଲା 180 ଡିଗ୍ରୀ। ଉତ୍ତର ହେଲା 0 ଡିଗ୍ରୀ। ଖ, ଗ୍ରୀଷ୍ମମଣ୍ଡଳ ମଝିରେ ନିମ୍ନଲିଖିତ କେଉଁଟି ଅଛି? କଟା କର୍କଟ କ୍ରାନ୍ତି, ଖଟା ବିଷୁବ ରେଖା, ଗ ହେଲା ମକର କ୍ରାନ୍ତି, ଘ ହେଲା କୁମେରୁ ବୃତ୍ତ। ଉତ୍ତର ହେଲା ଖ, ବିଷୁବ ରେଖା। ଗ, ସର୍ବମୋଟ ଦ୍ରାଘିମା ରେଖା କେତୋଟି ରହିଛି? କ 360ଟି, ଖ 180ଟି, ଗ 90ଟି, ଘ 240ଟି। ଉତ୍ତର ହେଲା କ 360ଟି। ଘ, କୁମେରୁ ବୃତ୍ତର ଅବସ୍ଥିତି? କ ଉତ୍ତର ଗୋଲାର୍ଦ୍ଧରେ, ଖ ଦକ୍ଷିଣ ଗୋଲାର୍ଦ୍ଧ, ଗ ପୂର୍ବ ଗୋଲାର୍ଦ୍ଧ, ଘ ପଶ୍ଚିମ ଗୋଲାର୍ଦ୍ଧ। ଉତ୍ତର ହେଲା ଖ ଦକ୍ଷିଣ ଗୋଲାର୍ଦ୍ଧ। ତାପରେ 3 ନମ୍ବର, ଗୋଟିଏ ଗ୍ଲୋବର ଚିତ୍ର ଅଙ୍କନ କରି ପୃଥିବୀର ମୁଖ୍ୟ 7ଟି ସମାକ୍ଷରେଖା ଦର୍ଶାଅ। ଏଇଟା ଗୋଟିଏ ଗ୍ଲୋବର ଚିତ୍ର। ପ୍ରଥମେ ହେଲା ସୁମେରୁ 90 ଡିଗ୍ରୀ, ତାପରେ ସୁମେରୁ ବୃତ୍ତ 66.1 ବିଭକ୍ତକ 2 ଡିଗ୍ରୀ, ତାପରେ କର୍କଟ କ୍ରାନ୍ତି 23.1 ବିଭକ୍ତକ 2 ଡିଗ୍ରୀ ଉତ୍ତର, ବିଷୁବ ବୃତ୍ତ 0 ଡିଗ୍ରୀ, ତାପରେ ମକର କ୍ରାନ୍ତି 23.1 ବିଭକ୍ତକ 2 ଡିଗ୍ରୀ ଦକ୍ଷିଣ, ତାପରେ କୁମେରୁ ବୃତ୍ତ 66.1 ବିଭକ୍ତକ 2 ଡିଗ୍ରୀ ଦକ୍ଷିଣ, ତାପରେ କୁମେରୁ 90 ଡିଗ୍ରୀ। ଏବେ ଆମେ ଦେଖିବା କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର।
1 ନମ୍ବର ପ୍ରଶ୍ନ, ଅକ୍ଷାଂଶ ଓ ଦ୍ରାଘିମା। ପ୍ରଥମେ ଅକ୍ଷାଂଶ। ବିଷୁବରେଖାର ଉତ୍ତର କିମ୍ବା ଦକ୍ଷିଣରେ ଥିବା କୌଣସି ସ୍ଥାନର କୌଣସି ଦୂରତାକୁ ସେହି ସ୍ଥାନର ଅକ୍ଷାଂଶ କୁହାଯାଏ। ଏହି କୌଣିକ ଦୂରତ୍ୱ 0 ଡିଗ୍ରୀରୁ 90 ଡିଗ୍ରୀ ମଧ୍ୟରେ ହୋଇଥାଏ। ଦ୍ରାଘିମା। ମୂଳ ମଧ୍ୟରେଖାର ପୂର୍ବ କିମ୍ବା ପଶ୍ଚିମରେ ଅବସ୍ଥିତ କୌଣସି ସ୍ଥାନର କୌଣିକ ଦୂରତାକୁ ସେହି ସ୍ଥାନର ଦ୍ରାଘିମା କୁହାଯାଏ। ଅକ୍ଷ କାହାକୁ କୁହାଯାଏ? ଗ୍ଲୋବରେ ଦର୍ଶାଯାଇଥିବା ଉତ୍ତର ମେରୁ ଓ ଦକ୍ଷିଣ ମେରୁକୁ ସଂଯୋଗ କରାଯାଇଥିବା ଦଣ୍ଡକୁ ଅକ୍ଷ କୁହାଯାଏ। ତାପରେ 2 ନମ୍ବର, ଗ୍ଲୋବ କେଉଁଥିରେ ତିଆରି କରାଯାଏ? ଉତ୍ତର, ଶକ୍ତ ପଟି କାଗଜ, ପ୍ଲାଷ୍ଟିକ ରବର, ମୃତ୍ତିକା ଇତ୍ୟାଦିରେ ଗ୍ଲୋବ ତିଆରି ହୋଇଥାଏ। ଅକ୍ଷାଂଶ କହିଲେ କ'ଣ ବୁଝ? ଭୂପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନ ବା ଭୂକେନ୍ଦ୍ରଠାରେ ବିଷୁବରେଖା ସହିତ ଯେଉଁ କୋଣ ସୃଷ୍ଟି କରେ, ତାହାକୁ ସେହି ସ୍ଥାନର ଅକ୍ଷାଂଶ କୁହାଯାଏ। ଦ୍ରାଘିମା ରେଖାକୁ କାହିଁକି ମନ୍ଦଦିନ ରେଖା କୁହାଯାଏ? ଗୋଟିଏ ଦ୍ରାଘିମା ରେଖା ଉପରେ ଅବସ୍ଥିତ ସବୁ ସ୍ଥାନରେ ଏକ ସମୟରେ ସୂର୍ଯ୍ୟ ଉଦୟ, ସୂର୍ଯ୍ୟାସ୍ତ ଏବଂ ମଧ୍ୟାହ୍ନ ହୋଇଥିବାରୁ ଏହାକୁ ମନ୍ଦଦିନ ରେଖା କୁହାଯାଏ। ସମାକ୍ଷ ବୃତ୍ତଗୁଡ଼ିକୁ ସମାନ୍ତର ବୃତ୍ତ କାହିଁକି କୁହାଯାଏ? ଉତ୍ତର, ପ୍ରତ୍ୟେକ ସମାକ୍ଷ ବୃତ୍ତ ବିଷୁବବୃତ୍ତ ସହିତ ସମାନ୍ତର ହୋଇଥିବାରୁ ସେଗୁଡ଼ିକ ପରସ୍ପର ସମାନ୍ତର ବା ସମାନ୍ତର ବୃତ୍ତ କୁହାଯାଏ।